ଜୟ ଜଗନ୍ନାଥ। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ମୁଁ ଆଜି ଏଠି ରେଡ଼ି ହେଇଯାଉଛି, ଯେହେତୁ ମନ୍ଦିର ଟିକେ ଯିବି। ଆଜିର ଏଇ ପବିତ୍ର ଦିନଟି ମାତା ସନ୍ତୋଷୀଙ୍କର ଜନ୍ମଦିନ, ଯିଏକି ଗଣେଶ ନନ୍ଦିନୀ ଆଉ ମାତା ସିଦ୍ଧିରିଦ୍ଧିଙ୍କ ଠାରୁ ଜନ୍ମ ନେଇଥିଲେ। ଆଉ ଇଏ ଥିଲା ମୋର ଆଜିର ଆଉଟଫିଟ୍। ମୁଁ ଏଠି ବାହାରି ଯାଇଛି ମନ୍ଦିର। ଆଉ ମାଆଙ୍କୁ ମନ୍ଦିରରେ ପହଞ୍ଚିଲା ପରେ ମୁଁ ଏଠି ମାଆଙ୍କୁ ଶୁଭେଚ୍ଛା ଜଣାଇ ଦେଇଛି। ଆଉ ଆଜି ମା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଜିର ଏ ଦିନଟି ପ୍ରଭୁ ଶ୍ରୀ ବଳଦେବ ବଡ଼ଜୀଉଙ୍କ ମଧ୍ୟ ଜନ୍ମଦିନ ଥିଲା। ମୁଁ ଏଠି ମନ୍ଦିର ସାରି ଫେରି ଆସିଛି ଘରକୁ। ଆଉ ଇଏ ଆଜି ଥିଲା ମୋର ଲଞ୍ଚ। ଆଉ ଏଠି ସନ୍ଧ୍ୟା ଆଳତି ଦେଇ ମୁଁ ପ୍ରସ୍ତୁତ କରିବାରେ ଲାଗିଗଲି ଏ ରାକ୍ଷୀର ଥାଳି। ତାପରେ ଅପେକ୍ଷା କରି ବସିଲି ଭାଇର ବାଟ।
ଫୋନ୍ ଡିସକନେକ୍ଟ। ମୁହଁଟା ଦେଖିଲୁ।
ଆଉ ରାକ୍ଷୀ ବାନ୍ଧିଲା ପରେ ଏ ମୋର ଥିଲା ରାକ୍ଷୀର ପାଉଣା। ଏଠି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।